କ'ଣ ହେଲା? ଗାଡ଼ି କାହିଁକି ରଖିଦେଲ? କ'ଣ ପୁଣି ଗାଡ଼ି ଖରାପ ହେଇଗଲା?
ତମ ଆଖିରେ କ'ଣ ପଟି ବନ୍ଧା ହେଇଛି? ଦେଖିପାରୁନ ସାମ୍ନାରେ କାର୍ ଥୁଆ ହେଇଛି? ଓ ଭାଇନା, ରାସ୍ତା ମଝିରେ ଗାଡ଼ି କ'ଣ ଛିଡ଼ା କରିଛ? ସାଇଡ୍ କର।
ନା, ହବୁନି।
କାଇଁ, ତମ ବାପା ରାସ୍ତା କି?
ଆବେ, ବାପା ନା କ'ଣ ଧରୁଛୁ? ରହ, ତୋ କଥା ବୁଝୁଛି। ଏ ଚାଲ ଭାଇ।
ଆୟୁଷ, ତମେ କ'ଣ କଲ? ଏମାନଙ୍କ ସହିତ ଏମିତି କାହିଁକି କଥା ହେଲ? ଦେଖ ଏବେ ଏମାନେ ତମର କ'ଣ କରିବେ।
ଦେଖିବା ସେ କ'ଣ କରିବେ। ମତେ ବି ଗୁଣ୍ଡାଗିରି କରି ଆସେ। ମୁଁ ଏମାନଙ୍କୁ ଡରିଛି ନା କ'ଣ?
ହଁ, ତମେ କାହିଁକି ଡରିବ? ତମେ ତ ନିଜେ ଗୋଟେ ଗୁଣ୍ଡା।
କ'ଣ କହିଲ? ମୁଁ ଗୁଣ୍ଡା? ମୁଁ ଗୁଣ୍ଡା?
ହଁ, ତମେ ଗୁଣ୍ଡା।
ଦେଖ, ମୋ ସହିତ ଭଲସେ କଥା କହିଦଉଛି।
ଆକାଶ, ତମେ ଖାଲି ମୋ ପାଇଁ ମାଆଙ୍କୁ ଡାକିଲ, ଆଉ କାହା ପାଇଁ ଡାକିବନି?
ଭୂମି, ତମେ ତ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲ, ତମ ପାଇଁ ମୁଁ ଡାକିବିନି ତ ଆଉ କିଏ ଡାକିବ?
ସମସ୍ତେ ଭଲରେ ରହିଲେ ମୋର ଆଉ କ'ଣ ଟେନସନ୍? ସମସ୍ତଙ୍କ ଖୁସିରେ ହିଁ ମୋର ଖୁସି।
ଆଉ ତମ ଖୁସିରେ ହିଁ ମୋ ଖୁସି। ସେଥିପାଇଁ ମୁଁ ମାଆଙ୍କୁ ଇନଡାଇରେକ୍ଟଲି ମୋ ଖୁସି ମାଗିଛି।
ଅଭି, ଚାଲ ନା ଲଙ୍ଗ ଡ୍ରାଇଭ୍ରେ ଯିବା, ଏଇଠୁ ବହୁତ ଦୂରକୁ, ଯୋଉଠି ଆଉ କେହି ନଥିବେ, ବାସ୍ ତମେ ଆଉ ମୁଁ।
ଆରେ, ଘର ଲୋକ ବି ନଥିବେ, ଆମେ ଏକା ସେଠି କ'ଣ କରିବା?
ଏନ୍ଜୟ କରିବା, ଭଲ ପାଇବା। ତମେ ମତେ ଦେଖିବ ଆଉ ମୁଁ ତମକୁ।
ଏ ମାନସିକ କନା ମୁଁ ମୋ ପରିବାରର ମଙ୍ଗଳ ପାଇଁ ବାନ୍ଧୁଛି। ଦେବୀ ମାଆଙ୍କ ପାଖରେ ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ସେ ମୋ ପରିବାରକୁ ସବୁବେଳେ ରକ୍ଷା କରନ୍ତୁ, ମୋ ପରିବାର ସବୁବେଳେ ମିଳିମିଶି ଚଳୁ ଆଉ ଖୁସିରେ ରହୁ।
ତମ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। ଦେବୀ ମା ତମ ଦି ଜଣଙ୍କୁ ବହୁତ ସୁଖରେ ରଖନ୍ତୁ। ପୁଅ, ତମେ ବହୁତ ଭାଗ୍ୟବାନ। ତମକୁ ଏମିତିକା ସ୍ତ୍ରୀ ମିଳିଛି, ଲକ୍ଷ୍ମୀ ପ୍ରତିମାଟିଏ। ତମ ଘର, ତମ ପରିବାରକୁ ଏଇ ଝିଅ ହିଁ ଏକାଠି ରଖିପାରିବ।
ହଁ ନନା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଜନ୍ମରେ କିଛି ପୁଣ୍ୟ କରିଥିଲି, ସେଥିପାଇଁ ମୁଁ ଭୂମିଙ୍କ ଭଳି ଜୀବନସାଥୀଟେ ପାଇଛି। ସମସ୍ତଙ୍କ ଭଲ ପାଇବା, ବିଶ୍ୱାସ, ଭରସା ଡୋରିରେ ବାନ୍ଧିକି ରଖିଛନ୍ତି।
କଣ କହିଲୁ ତୁ? ବାପା ରାସ୍ତା।
ଆୟୁଷ, ଏମାନେ ଗୁଣ୍ଡାଙ୍କ ଭଳି ଦେଖାଯାଉଛନ୍ତି। ପ୍ଲିଜ ତମେ ଏଠୁ ଚାଲ। ଆମର ଏମାନଙ୍କ ସାଙ୍ଗେ ଝଗଡ଼ା କରିବା କିଛି ବି ଦରକାର ନାହିଁ। ଚାଲ।
ମତେ ଏମାନଙ୍କୁ ସାଇଜ କରିବା ଠିକ ଜଣା ଅଛି। ଭୁଲିଗଲ କି ତମକୁ ମୁଁ ବଞ୍ଚେଇଥିଲି?
ଆୟୁଷ!
ଆରତି, ମୋ କଥା ମାନ, ତମେ ଏଠୁ ଯାଅ, ମୁଁ ଏମାନଙ୍କ କଥା ବୁଝିଦେବି। ଯାଅ, ଆକାଶ ଭାଇ ଖବର ଦବ।
ନାଇଁ ଆୟୁଷ, ମୁଁ ଏଠୁ କୁଆଡ଼େ ବି ଯିବିନି।
ଆରେ କହିଲି ପରା ଯାଅ। ଏଇ ଅବେ ଆସ ବେ, ଆସ। ଏଇ ତାଙ୍କ ହାତ ଛାଡ଼, କହିଲି ପରା ହାତ ଛାଡ଼।
ତୁ ସେ ବାଡ଼ି ଛାଡ଼, ମୁଁ ଏ ହାତ ଛାଡ଼ିଦେବି।
ଛାଡ଼, ଛାଡ଼ ମତେ, ଛାଡ଼ କହିଲି ପରା, ଛାଡ଼ ମତେ, ଛାଡ଼ ମତେ। ଆୟୁଷ, ଆୟୁଷ ଉଠ, ଆୟୁଷ, ଆୟୁଷ, ଆୟୁଷ ପ୍ଲିଜ ଉଠ, ଆୟୁଷ।
ବାକି ସମସ୍ତେ କୁଆଡ଼େ ଗଲେ? ପୂଜା ପାଇଁ ବହୁତ ଡେରି ହେଉଛି।
ଭୂମି, ତମେ ଜମା ବି ଟେନସନ୍ ନିଅନି। ଅଭି ଆଉ ଆୟୁଷ ବାଇକ୍ରେ ଆସୁଛନ୍ତି ନା, ଆରେ ରାସ୍ତାରେ ଟିକେ ଏନ୍ଜୟ କରିକି ଆସୁଥିବେ। ଏମିତି ରୋମାଣ୍ଟିକ୍ ବାଇକ୍ ରାଇଡ୍ କ'ଣ ସବୁବେଳେ ମିଳେ? ତମର ମନେ ଅଛି ଭୂମି, ମୁଁ ଥରେ ତମକୁ କହିଥିଲି ଚାଲ ବାଇକ୍ ନେଇକି ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା, ହେଲେ ତମେ ତ ମାଆକୁ ଏମିତି ଡରୁଥିଲ ଯେ ମୋତେ ସିଧା ସିଧା ମନା କରିଦେଲ, ଟିକେ ହେଲେ ବି ରାଜି ହେଲନି।
ହଁ ଆକାଶ, ମନେ ପଡ଼ିଲା। ସମୟ କେତେ ଶୀଘ୍ର କଟିଯାଏ ନା, ବହୁତ ଜଲ୍ଦି ସବୁ କିଛି ବଦଳିଗଲା। ଗୋଟେ ଦିନ ଥିଲା ଯେତେବେଳେ ମୁଁ ଏ ଘରକୁ ନୂଆ ବୋହୂ ହେଇକି ଆସିଥିଲି। ମାଆଙ୍କର ନାଁ ଶୁଣିଲେ ମୋତେ ଏତେ ଡର ଲାଗୁଥିଲା ଯେ ମୁଁ କ'ଣ କରିବି କ'ଣ ନାହିଁ, ମୁଁ କିଛି ବି ବୁଝିପାରୁନଥିଲି। ହେଲେ ଏବେ ମା ମୋତେ ନିଜେ ଘରର ସବୁ ଦାୟିତ୍ୱ ଦେଇଛନ୍ତି। ଘରର ଦୁଇଟା ନୂଆ ବୋହୂଙ୍କୁ ମୁଁ ଗୃହ ପ୍ରବେଶ କରେଇଲି, ତାଙ୍କୁ ସବୁ ଘରର ରୀତିନୀତି ମୁଁ କରଉଛି। ଆକାଶ, ମୋତେ ତ ଏମିତି ଲାଗୁଛି ଯେ ଭୋଳା ବାବା ମୋ ପରିବାର ବଢ଼େଇ ଦେଇଛନ୍ତି, ତାଙ୍କ ପ୍ରତି ମୋ ଦାୟିତ୍ୱ ବଢ଼ିଯାଇଛି।
ଆୟୁଷ ଉଠ, ଆୟୁଷ ଆଖି ଖୋଲ, ଉଠ ଆୟୁଷ, ଆୟୁଷ। କାହିଁକି ମାରିଲୁ ଆୟୁଷକୁ? କାହିଁକି ମାରିଲୁ? କହ, କାହିଁକି କହ, କହ ଆୟୁଷକୁ କାହିଁକି ମାରିଲୁ? କହ ଆୟୁଷକୁ କାହିଁକି ମାରିଲୁ? ତତେ ବହୁତ ହସ ଲାଗୁଛି ନା? ରହ, ଏ ବାଡ଼ିରେ ଯେତେବେଳେ ମୁଁ ଭଲ କି ବାଡ଼େଇବି ସବୁ ହସ ଛାଡ଼ିଯିବ। କହ, କହ।
ସାର୍, ଆପଣଙ୍କ କାମ ହେଇଗଲା। ଆଉ ଟିକେ ପରେ ଆପଣ ଝିଅ ଆପଣଙ୍କ ପାଖରେ ଥିବ। ଆୟୁଷକୁ କ'ଣ ପାଇଁ ମାଇଲ, ବହୁତ ବକ୍ ବକ୍ କରୁଥିଲା। ଏ ଦୁଇ ଜଣଙ୍କୁ ନେଇକି ଚାଲ, ଏ ଦୁଇ ଜଣଙ୍କ ହିସାବ ମୁଁ କରିବି।
ଆକାଶ, ବହୁତ ଲେଟ୍ ହେଲାଣି, ସେମାନେ କ'ଣ ପାଇଁ ଆସୁନାହାନ୍ତି ଯେ?
ହଁ।
ତମେ ଟିକେ ଫୋନ୍ କଲ।
ରୁହ, ମୁଁ ଅଭିକୁ ଫୋନ୍ କରୁଛି।
ହଁ ଭାଇ, ହଁ, ଆଉ ଅଳ୍ପ ବାଟ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ହଁ, ତୁ ବ୍ୟସ୍ତ ହନି, ଆମେ ପହଞ୍ଚୁ। ହଁ।
ଅଭି, ଭାଇ ଭାଉଜ ତୁମକୁ ଏତେ କଲ୍ କାହିଁ କରୁଛନ୍ତି? ଆମେ କ'ଣ ଛୋଟ ଛୁଆ ହେଇଛୁ ଯେ ହଜିଯିବୁ?
ନାଇଁ ସିଦ୍ଧି, ସେମିତି କିଛି ବି ନାହିଁ। ଆମର ବହୁତ ଲେଟ୍ ହେଇଗଲାଣି ତ, ସେଇଥିପାଇଁ ଭାଇ ଭାଉଜ ବ୍ୟସ୍ତ ହେଉଥିଲେ। ତା ଛଡ଼ା ଭାଇ ଭାଉଜ ସବୁବେଳେ ଆମକୁ ନିଜ ପିଲା ଭଳିଆ ଦେଖନ୍ତି। ଭାଉଜ ଗୋଟେ ମା ପରି ଆମର କେୟାର କରନ୍ତି, ଆଉ ଆମର କିଛି ବି ହେଲେ ଭାଇ ଭାଉଜ ଟେନସନ୍ ହେଇଯାଆନ୍ତି।
ଦେଖିଲ ଭୂମି, ମୁଁ କହୁଥିଲି ନା ତାଙ୍କର କିଛି ବି ଅସୁବିଧା ହେଇନି, ଏଇ ପାଖାପାଖି ହେଇଗଲେଣି, ଆଉ କିଛି ସମୟ ଭିତରେ ପହଞ୍ଚିଯିବେ।
ନାଇଁ ଆକାଶ, ମୋ ମନ ମାନୁନି, ମୋତେ କାହିଁକି ଡର ଲାଗୁଛି। ଏମିତି ଲାଗୁଛି ଯେ ଆମ ପିଲାମାନେ କୋଉଠି କିଛି ବିପଦରେ ପଡ଼ିଯାଇଛନ୍ତି।
ଆରେ ତମେ ତ ହୋସରେ ଅଛ, ଏମିତି ବେହୋସ ହବାର ଡ୍ରାମା କାହିଁ କରୁଥିଲ?
ଧୀରେ ଧୀରେ ପାଟି କର, ନହେଲେ ସେମାନେ ଶୁଣିଦେବେ। ଆରେ ମୁଁ ତ ବେହୋସ ଥିଲି, ଏବେ ମୋର ହୋସ ଆସିଲା।
ଓ ପ୍ଲିଜ, ଏତେ ଆଉ ମିଛ କୁହନି, ଅମଙ୍ଗୁଳିଆ କୋଉଠିକାର।
ଆରେ ମୋତେ କ'ଣ କହୁଛ, ତମେ ନିଜ ଅମଙ୍ଗୁଳି, ତମ ପାଇଁ ଆମକୁ ଏମାନେ କିଡନାପ୍ କଲେ।
ଶୁଣ, ମୋର କିଛି ବି ଦୋଷ ନାହିଁ, ସବୁ ତମ ପାଇଁ ହେଇଛି। କ'ଣ ପାଇଁ ଏମିତି ହିରୋଗିରି ଦେଖାଉଥିଲ କି?
କ'ଣ କ'ଣ କଲେ ତମେ?
ଆରେ ହେଇ, ଏମାନଙ୍କର ତ ହସ୍ ଅଛି।
ଦେଖିଲ ତ, ଆମେ ଆରାମସେ ଖସି ଯାଇଥାନ୍ତେ, କିନ୍ତୁ ତମ ପାଇଁ ଏମାନେ ଶୁଣିଦେଲେ, ଆମକୁ ପୁଣି ଥରେ ଆମକୁ କିଡନାପ୍ କରିନେବେ। ଏଇ ଏଇ ଏଇ, ମୋ ପାଖକୁ ଆସନା କହିଦେଉଛି।
ଆରେ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ଏଇ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ,
ହେଲ୍ପ, ବଞ୍ଚାଅ,
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ହେଲ୍ପ, ହେଲ୍ପ, କିଏ କୋଉଠି ଅଛ? ବଞ୍ଚାଅ।
ଚୁପ୍ କର, ଏକଦମ ଚୁପ୍। ଆରତି, ତମେ ଟିକେ ପାଟି କରିବନି।
ଆରେ ତମେ ମତେ ଚୁପ୍ ରହିବାକୁ କଣ କହୁଛ? ତା ମାନେ ତମେ ବି କଣ ଏମାନଙ୍କ ସାଙ୍ଗରେ ମିଶିଛ କି?
ଇଏ ଯେତେ ପାଟି କରୁଛନ୍ତି କରନ୍ତୁ, ଆଉ ଯଦି ବେଶୀ କେଚେରେ କେଚେରେ ହେଲେ ଆମ ବେକଟା କାଟିଦେବ। ଏଇ ଚୁପ୍,
ତମେ ଦିଟା ବେଶୀ ବକର ବକର କରୁଛ, ଆଉ ଥରେ ପାଟି ଖୋଲିଲେ ତମ ବେକ କାଟିଦେବି।
ଶୁଣିଲ ତ, ଏବେ ଟିକେ ଚୁପ୍ ରୁହ।
ଛାଡ଼ ମତେ,
ଆରେ ଛାଡ଼ ମତେ, ଛାଡ଼।
ଛାଡ଼ ମତେ, ଛାଡ଼।
ଭୂମି, ଅଭି ସାଙ୍ଗରେ ତ କଥା ହେଇଗଲେ, ହେଲେ ଆରତୀଙ୍କ ଫୋନ୍ ତ ସୁଇଚ୍ ଅଫ୍ ଆସୁଛି, ଆୟୁଷର ଫୋନ୍ ବି ଲାଗୁନି। ମୁଁ ବୁଝିପାରୁନି ସେ ଦୁଇ ଜଣଙ୍କ ଡେରି କାହିଁକି ହେଉଛି, ସେମାନେ କୋଉଠି ରହିଗଲେ?
ସମସ୍ତେ ତ ଏକା ସାଙ୍ଗରେ ଘରୁ ବାହାରିଥିଲୁ, ଆମେ ପହଞ୍ଚିଗଲୁ, ହେଲେ ବାକି ସମସ୍ତେ? ଆକାଶ, ତମେ ଆଶିଷକୁ ଫୋନ୍ କର, ସିଏ ବୋଧେ ଆରତି ଆଉ ଆୟୁଷଙ୍କ ସହିତ ଆସୁଥିବେ।
ହଁ ହଁ, ମୁଁ କରୁଛି।
ହଁ ରୋହନ, କହ।
ହ୍ୟାଲୋ ଆଶିଷ।
ଆରେ ଶୁଣ ଶୁଣ, ମୁଁ ଟିକେ ଫ୍ୟାମିଲି ମେମ୍ବର ସହିତ ମନ୍ଦିରକୁ ଆସିଛି ତ, ମୁଁ ତୋ ସହିତ ପରେ କଥା ହେଉଛି, ଠିକ୍ ଅଛି? ଚାଲ, ବାଏ।
ଆରେ ଆରେ ଆରେ, ମୋ କଥା ଟିକେ ଶୁଣ।
ହଉ, ଜଲ୍ଦି କହ।
ଆୟୁଷ ଭାଇର ବାଇକ୍ ଏଠି ରାସ୍ତାରେ ପଡ଼ିଛି, ଆଉ ଏଠିକାର ଲୋକ କହୁଛନ୍ତି କିଛି ଗୁଣ୍ଡାଙ୍କ ସହ ଆୟୁଷ ଭାଇର ଝଗଡ଼ା ହେଇଗଲା, ଆଉ ସେମାନେ ଭାଇ ଭାଉଜଙ୍କୁ କାରରେ କୁଆଡ଼େ ନେଇଗଲେ।
କ'ଣ ହେଲା?
ଆୟୁଷ ଭାଇ ଆରତି ଭାଉଜକୁ ଗୁଣ୍ଡାମାନେ ନେଇଗଲେ? ହେ ଭଗବାନ, ମତେ ଆକାଶ ଭାଇ ଭୂମି ଭାଉଜଙ୍କୁ ଯାଇକି ଜଲ୍ଦି ଏ କଥା ଜଣାଇବା ପାଇଁ ପଡ଼ିବ। ହଉ ସାଙ୍ଗ, ମୁଁ ରଖୁଛି, ତୋ ସହିତ ପରେ କଥା ହଉଛି। ହଁ।
ଆକାଶ, ମତେ ବହୁତ ଡର ଲାଗୁଛି।
ଭୂମି, ତମେ ଜମା ବି ଟେନସନ୍ ନିଅନି, କିଛି ବି ଅସୁବିଧା ହେବନି। ବୋଧେ ସେମାନଙ୍କ ଫୋନ୍ରେ ବ୍ୟାଟେରୀ ଡାଉନ୍ ହେଇଯାଇଥିବ, ସେଥିପାଇଁ ଫୋନ୍ ଲାଗୁନି। ସେମାନେ ଆସିଯିବେ ଭୂମି, ତମେ ବ୍ୟସ୍ତ ହୁଅନି।
ହେଲେ ଆକାଶ, ଏମିତି କେମିତି ହବ? ଆୟୁଷ ଆଉ ଆରତି ଦି ଜଣଙ୍କର ଫୋନ୍ ଏକା ସାଙ୍ଗରେ କେମିତି ବନ୍ଦ ହବ? ମତେ କିଛି ଠିକ୍ ଲାଗୁନି ଆକାଶ। ଆକାଶ, ଆୟୁଷ ଆଉ ଆରତି ପୁଣି ଥରେ ଝଗଡ଼ା ଲାଗିଗଲେନି ତ? ହେ ଦେବୀ ମା, ଆୟୁଷ ଆଉ ଆରତିଙ୍କର ଯେମିତି କିଛି ବି କ୍ଷତି ନ ହଉ, ଦି ଜଣ ଯାକ ଭଲରେ ଭଲରେ ଆସି ଏଇଠି ପହଞ୍ଚିଯାଉ।
ଏ ହିରୋ, ଆ ଫୋନ୍ ତ ମିଳିଗଲା, ଏବେ ତୋ ଫୋନ୍ କାଇଁ?
ଗୁଣ୍ଡା ଭାଇ, ସରି ସରି ସରି, ଆକ୍ଚୁଆଲି କଥା କ'ଣ କି ମୁଁ ତମ ନାଁଟା ଜାଣିନି ତ ସେଇଥିପାଇଁ ଗୁଣ୍ଡା ଭାଇ ବୋଲି ଡାକୁଛି। ଦେଖ, ତମର ଯାହା ବି ପ୍ରୋବ୍ଲେମ୍ ଅଛି ନା ୟାଙ୍କ ସହିତ ଅଛି, ସେଥିପାଇଁ ତମେ ୟାଙ୍କୁ ରଖିଦିଅ ଆଉ ମତେ ଏଠୁ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ବାह, ନିଜ ଉପରକୁ ପ୍ରୋବ୍ଲେମ୍ ଆସିଲା ବୋଲି ମତେ ଆଗକୁ ଠେଲିଦେଲ ନା? ବଢ଼ିଆ, ତମର ଏଇ ଗୁଣ ପାଇଁ ମୁଁ ତମକୁ କେବେ ବିଶ୍ୱାସ କରେନି। ତମକୁ ଏମିତି କରିବା ପାଇଁ ଟିକେ ଖରାପ ଲାଗିଲାନି? ଆଟଲିଷ୍ଟ ତମ ଭିତରେ ଟିକେ ମାନବିକତା ରଖ। ତମେ ମୋ ସହିତ ଏମିତି,
ଚୁପ୍, ଏକଦମ ଚୁପ୍। ମୁଁ ଏସବୁ ଏଇଥିପାଇଁ କହିଲି ଯେ ଏମାନେ ମତେ ଛାଡ଼ି ଦେଇଥିଲେ ମୁଁ ବାହାରକୁ ଯାଇକି କାହାକୁ ଡାକି ପାରିଥାନ୍ତି, କାହାର ହେଲ୍ପ ମାଗି ପାରିଥାନ୍ତି। ହେଲେ ତମ ମୁଣ୍ଡରେ ତ ଗୋବର ଅଛି ନା, ତମେ ତ ମତେ କିଛି କରିବାକୁ ଦେଲନି। ଏବେ ଆମେ ଏଠି ବସିକି ଖଞ୍ଜଣି ବାଡ଼େଇବା, ତମ ସହିତ ମୁଁ ବି ଫସିଗଲି।
ମୁଁ ତ ବାସ୍।
ଏଇ, ତମେ ଦିଟା ବହୁତ ବକ୍ ବକ୍ କରୁଛ। ଆଉ ଥରେ ଯଦି କିଛି କହିଥିବ, ମୁଁ ଉପରୁ ଅର୍ଡ଼ର ପାଇଁ ଆଉ ଅପେକ୍ଷା କରିବିନି। ତମ ଦିଟାକୁ ସିଧା ନେଇ ସମୁଦ୍ରରେ ଫିଙ୍ଗି ଦେଇ ଆସିବି।